ଏଥର ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟ। ତାଲିକାରୁ ବାଦ୍ ପଡ଼ିଲେ ଶ୍ରୀମୟୀ। କଣ ଅପରାଜିତାଙ୍କ ସଂଗଠନକୁ ଦେଖି ଡରିଗଲା କି ବିଜେଡି? ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେଡି। ପ୍ରଥମ ପର୍ଯ୍ୟାୟରେ ଦଳ 71 ବିଧାନସଭା ଓ 9 ଲୋକସଭା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି। ତେବେ ଏହି ତାଲିକାରେ ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଗୋଟିଏ ପଟେ ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରଣବ ପ୍ରକାଶ ଦାସଙ୍କ ଭଳି ଦୁଇ ହେଭିୱେଟ୍ ପ୍ରତିଦ୍ୱନ୍ଦିତା କରିବାକୁ ଥିବାବେଳେ ଏପଟେ ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ ବନାମ ମନ୍ମଥ ରାଉତରାୟଙ୍କ ଲଢ଼େଇ ଦେଖିବାକୁ ମିଳିବ। ତେବେ କିଛି କ୍ଷଣ ପୂର୍ବରୁ ଦଳରେ ଯୋଗ ଦେଇଥିବା ମନ୍ମଥ ରାଉତରାୟଙ୍କୁ ଭୁବନେଶ୍ୱରରୁ ଲୋକସଭା ପ୍ରାର୍ଥୀ କରିଛି ବିଜେଡି, ଯେଉଁଠାରେ ବର୍ତ୍ତମାନର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। କିନ୍ତୁ ଗତ କିଛି ଦିନ ହେବ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ଆଶାୟୀ ପ୍ରାର୍ଥୀ ଭାବେ ବୁଲାବୁଲି କରୁଥିବା ଶ୍ରୀମୟୀ ମିଶ୍ରଙ୍କୁ ତାଲିକାରୁ ବାଦ୍ କରିଛି ବିଜେଡି। ଶେଷ ମୁହୂର୍ତ୍ତରେ କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ପୁଅକୁ ପ୍ରାର୍ଥୀ କରିଛି ବିଜେଡି, ଯାହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି ଯେ ଶ୍ରୀମୟୀ ମିଶ୍ର ଏବେ କେଉଁଠୁ ନିର୍ବାଚନ ଲଢ଼ିବେ? ସମସ୍ତ 21 ଲୋକସଭା ପ୍ରାର୍ଥୀ ମଧ୍ୟରୁ ବିଜେଡି ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ମାତ୍ର 9 ଜଣଙ୍କ ନାମ ଘୋଷଣା କରିଛି। ତେଣୁ ଶ୍ରୀମୟୀଙ୍କୁ ବିଜେଡି ହୁଏତ ଆଉ କେଉଁଠୁ ପ୍ରାର୍ଥୀ କରିପାରିବେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଅଛି। ତେବେ ଭୁବନେଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସଂସଦୀୟ କ୍ଷେତ୍ର ଥିବାବେଳେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ବିଜେଡି ଏକ ଖାସ୍ ପ୍ରାର୍ଥୀ ଅନୁସନ୍ଧାନରେ ରହିଥିଲା। କିନ୍ତୁ ସେହିଭଳି ପ୍ରାର୍ଥୀ ନ ମିଳିବାରୁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପର୍ଯ୍ୟବେକ୍ଷକ ଭାବେ ଶ୍ରୀମୟୀ ମିଶ୍ରଙ୍କୁ ନିଯୁକ୍ତ କରିଥିଲା ବିଜେଡି। ଏହାକୁ ନେଇ ଶ୍ରୀମୟୀ ଆଶାବାନ୍ଧି ଆଶାୟୀ ପ୍ରାର୍ଥୀ ଭାବେ ବିଭିନ୍ନ ଦଳୀୟ ଓ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ଆଉ ଏସବୁକୁ ନେଇ ଚର୍ଚ୍ଚା ହେଉଥିଲା ଯେ ଭୁବନେଶ୍ୱରରେ ଏଥର ଅପରାଜିତା ବନାମ ଶ୍ରୀମୟୀଙ୍କ ଲଢ଼େଇ ଦେଖିବାକୁ ମିଳିବ। କିନ୍ତୁ ଆଜି ମନ୍ମଥ ରାଉତରାୟ ବିଜେଡିରେ ଯୋଗ ଦେବା ପରେ ତାଙ୍କୁ ଭୁବନେଶ୍ୱରରୁ ପ୍ରାର୍ଥୀ କରି ବିଜେଡି ଶ୍ରୀମୟୀଙ୍କୁ ଗୋଟିଏ ବଡ଼ ଝଟକା ଦେଇଛି। ଗତ ଲୋକସଭା ନିର୍ବାଚନରେ ଆକଳନ ଅନୁଯାୟୀ ଭୁବନେଶ୍ୱର ସଂସଦୀୟ ଆସନରୁ ଅପରାଜିତା ଷଡ଼ଙ୍ଗୀ 4,86,991 ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ଅରୁପ ପଟ୍ଟନାୟକଙ୍କୁ 4,63,152 ଭୋଟ ମିଳିଥିଲା। ତେଣୁ ଅପରାଜିତା 23,839 ଭୋଟରେ ବିଜୟୀ ହୋଇଥିଲେ। ଏଥର ଅପରାଜିତା ଓ ମନ୍ମଥଙ୍କ ମଧ୍ୟରେ ଲଢ଼େଇର କ'ଣ, ତାକୁ ଦେଖିବାକୁ ଓଡ଼ିଶାବାସୀ ଅନେଇ ବସିଛନ୍ତି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ଭାଳ ଲାଇଭ୍।